ଗଞ୍ଜାମରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଚକିତ କରୁଛି। କୁକୁର କାମୁଡ଼ା ସଂଖ୍ୟା ଫେଲ୍ ମାରିଛି ବନ୍ଧ୍ୟାକରଣ ଯୋଜନା। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ବଢୁଛି ବୁଲା କୁକୁରଙ୍କ ସଂଖ୍ୟା। କୁକୁର କାମୁଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ 4 ବର୍ଷରେ 54,567 ଜଣ କୁକୁର କାମୁଡ଼ାର ଶିକାର ହେଲେଣି। 2022ରେ 8618, 2023ରେ 10,231, 2024ରେ 20,664, 2025 ଅଗଷ୍ଟ ସୁଦ୍ଧା 15,054 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ରଙ୍ଗେଇଲୁଣ୍ଡାରେ ସର୍ବାଧିକ 7430, ଦ୍ୱିତୀୟରେ ଛତ୍ରପୁର ବ୍ଲକ 5526, ତୃତୀୟରେ ଖଲିକୋଟର 5039। କୁକୁଡ଼ାଖଣ୍ଡିରେ ସର୍ବନିମ୍ନ 260 ଜଣଙ୍କୁ କାମୁଡ଼ିଛି କୁକୁର, ଯାହା ଜିଲ୍ଲାର କୁକୁର ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକାରିତାକୁ ପଦାରେ ପକାଇଛି।
ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁକରି ତାଙ୍କୁ କ'ଣ କରାହେଉଛି ଏବେ? ତାଙ୍କୁ ଅଣାହେଉଛି, ଆଶ୍ରୟସ୍ଥଳରେ ରଖାହେଉଛି, ବନ୍ଧ୍ୟାକରଣ କରାହେଉଛି ଏବଂ ସେମାନେ ତାଙ୍କର ସବୁ ଠିକ୍ ହେଲା ପରେ ତାଙ୍କୁ ପୁଣି ଛାଡ଼ି ଦିଆହେଉଛି। ଆଉ ତା ଦ୍ୱାରା ତାଙ୍କର ବଂଶ ବୃଦ୍ଧିକୁ ରୋକାଯାଇପାରିବ। ବଂଶ ବୃଦ୍ଧି ରୋକାଗଲେ ହୁଏତ କୁକୁର କାମୁଡ଼ାରୁ ଲୋକ ରକ୍ଷା ପାଇପାରନ୍ତି।
କୁକୁର କାମୁଡ଼ିଲେ କ'ଣ କରିବେ? ଠିକ୍ ସମୟରେ ଚିକିତ୍ସା ନହେଲେ ଯାଇପାରେ ଜୀବନ। କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ଭଳି ସଂକ୍ରାମକ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଏହି ରୋଗରେ ସଂକ୍ରମିତ ହୋଇଥିବା ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇଲେ ସ୍ଥିତି ସାଂଘାତିକ ହୋଇପାରେ। କୁକୁର କାମୁଡ଼ିଲେ ତୁରନ୍ତ ଚିକିତ୍ସା କରାଇବା ଆବଶ୍ୟକ।
ଯୋଉଟା ଲୋକମାନେ ନିଜେ ଘରୋଇ ରଖୁଛନ୍ତି, ତାର ମଧ୍ୟ ଯତ୍ନ ନେବା ଦରକାର। ତାକୁ ମଧ୍ୟ ଭ୍ୟାକ୍ସିନେସନ କରିବା ଦରକାର ରେଗୁଲାର। ଯଦି ଭ୍ୟାକ୍ସିନେସନ ନ କରିବେ, ଘର ପୋଷା କୁକୁର କାମୁଡ଼ିଲେ ବି ତାର ଏଇ ଯୋଉ ଜଳାତଙ୍କ ରୋଗ ହୁଏ, କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୁଏ, ମହାମାରୀଟା ସେଟା ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ମହାମାରୀ ଥରେ ଯଦି କୁକୁର କାମୁଡ଼ା ଜଳାତଙ୍କ ହେଲା, ତାକୁ ବଞ୍ଚେଇ ରଖିବା କଷ୍ଟକର ହେଇପଡ଼େ।
କୁକୁର କାମୁଡ଼ାରେ ସଂଖ୍ୟା ବୃଦ୍ଧି ଉପରେ ନଜର ପକାଇଲେ ଜିଲ୍ଲାରେ କୁକୁର ବନ୍ଧ୍ୟାକରଣ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ଅନୁମେୟ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।